Welcome friends, TRM Akash YouTube ଚ୍ୟାନେଲକୁ ସ୍ୱାଗତ। ଆଜି 22 ମେ। ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ସହାୟକ ହେବ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ question. Who has become the new president of Indian Steel Association? Who has become the new president of Indian Steel Association? And options are Vinay Badhwar, Dilip Oommen, TV Narendran, Mary Jordan. Indian Steel ଆସୋସିଏସନର ପ୍ରେସିଡେଣ୍ଟ ଭାବରେ କିଏ ନିର୍ବାଚିତ ହେଲେ? And right answer is Dilip Oommen. Clear? Dilip Oommen ବର୍ତ୍ତମାନ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର ପ୍ରେସିଡେଣ୍ଟ। କାହାକୁ ରିପ୍ଲେସ୍ କଲେ? ଟିଭି ନରେନ୍ଦ୍ରନଙ୍କୁ। ଆଗରୁ ଟିଭି ନରେନ୍ଦ୍ରନ ଥିଲେ, ବର୍ତ୍ତମାନ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର ପ୍ରେସିଡେଣ୍ଟ କିଏ ହେଲେ? ଦିଲୀପ ଓମେନ୍। ମନେ ରହିବ, ଏଇ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ ଏଷ୍ଟାବ୍ଲିଶ ହେଇଥିଲା 2014 ମସିହାରେ। 2014 ମସିହାରେ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ ଏଷ୍ଟାବ୍ଲିଶ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ହେଲା ଆମର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର। ଆଉ ଗୋଟେ ହେଲା ବିନୟ ବଦୱାର। କିଏ ବିନୟ ବଦୱାର? କାଲି କୁହାହେଇଛି, ଇଣ୍ଡିଆନ୍ ନେଭିର ସେ ଭାଇସ୍ ଚିଫ୍, ଯାହାକୁ ଏବେ ରିସେଣ୍ଟଲି ଆଲେକ୍ଜାଣ୍ଡାର ଡାଲରିମ୍ପଲ ଆୱାର୍ଡ଼ 2019 ଦିଆହେଇଛି। ହେଲା, ବିନୟ ବଦୱାର ଇଣ୍ଡିଆନ୍ ନେଭିର ଭାଇସ୍ ଚିଫ୍, ଯାହାକୁ ଆଲେକ୍ଜାଣ୍ଡାର ଡାଲରିମ୍ପଲ ଆୱାର୍ଡ଼ ଦିଆହେଇଛି। ସେଭଳି ମ୍ୟାରି ଜୋର୍ଡାନ କିଏ? ମ୍ୟାରି ଜୋର୍ଡାନ ବର୍ତ୍ତମାନ ଗୋଟେ ପ୍ରତିଷ୍ଠିତ ଲେଖକ, ଯିଏକି ଗୋଟେ ବହି ଲେଖିଛନ୍ତି, The Art of Her Deal: The Untold Story of Melania Trump. Melania ଟ୍ରମ୍ପଙ୍କ ବିଷୟରେ ଜଣେ ଗୋଟେ ବହି ଲେଖା ହେଇଛି। ସେ ବହିଟାକୁ କିଏ ଲେଖିଛି? ମ୍ୟାରି ଜୋର୍ଡାନ ଲେଖିଛନ୍ତି। ତେଣୁ ମନେ ରହିବ, ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର ନୂତନ ଭାବେ ପ୍ରେସିଡେଣ୍ଟ କାହାକୁ କରାଗଲା? ଦିଲୀପ ଓମେନକୁ କରାଗଲା। Next question. Didi Vehicle Service has been started in which Indian state? Didi Vehicle Service has been started in which Indian state? And options are A. Madhya Pradesh, B. Gujarat, C. West Bengal, D. Odisha. And right answer is Madhya Pradesh. Clear? ମଧ୍ୟପ୍ରଦେଶରେ ଦିଦି ଭେହିକିଲ୍ ସର୍ଭିସ ଯୋଜନା ଷ୍ଟାର୍ଟ ହେଇଛି। କ'ଣ ପାଇଁ ନା ପ୍ରେଗନେଣ୍ଟ ଓମେନ୍ସ ମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଆଉ ତାଙ୍କର ଯେଉଁ ଅଲଗା ଅଲଗା ସବୁ ଫ୍ୟାସିଲିଟି ପ୍ରଦାନ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ମଧ୍ୟପ୍ରଦେଶ ସରକାର ବର୍ତ୍ତମାନ ଗୋଟେ ସର୍ଭିସ ଯୋଜନା, ମାନେ ଯୋଜନା ପ୍ରଣୟନ କରିଛି, ଯାହାର ନାଁ ହେଲା ଦିଦି ଭେହିକିଲ୍ ସର୍ଭିସ। ଦିଦି ଭେହିକିଲ୍ ସର୍ଭିସ ମନେ ରହିବ। ପ୍ରେଗନେଣ୍ଟ ଓମେନ୍ଙ୍କ ପାଇଁ ତ ହସ୍ପିଟାଲରେ ଠିକ୍ସେ ପହଞ୍ଚିବା ପାଇଁ ଦିଦି ଭେହିକିଲ୍ ସର୍ଭିସ କିଏ କରିଛି? ମଧ୍ୟପ୍ରଦେଶ କରିଛି। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। ମଧ୍ୟପ୍ରଦେଶର ସିଏମ୍ କିଏ? ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ? ଲାଲାଜୀ ଟଣ୍ଡନ। ଡେଲି ଡେଲି କୁହାଯାଉଛି, ମନେ ରହିବ। Clear? Next question. Which of the following railway has developed rail boat to provide better health care service to COVID-19 patients? Which of the following railway developed rail boats to provide better health care service to COVID-19 patients? And your options are Northern Railway, South Central Railway, South Western Railway, North Eastern Railway. And the right answer is South Central Railway. Clear? South Central Railway ବର୍ତ୍ତମାନ କ'ଣ କରିଛି ନା ଆମର କୋଭିଡ ପେସେଣ୍ଟସ୍ ମାନଙ୍କୁ ୱିଦାଉଟ୍ ଫିଜିକାଲ ଟଚ୍ରେ ଗୋଟେ ବୋଟ୍ କରିଛି, ରେଲ୍ ବୋଟ୍, ଯିଏକି ଫୁଡ୍ ପ୍ରୋଭାଇଡ଼ କରିପାରିବ, ମେଡ଼ିସିନ ପ୍ରୋଭାଇଡ଼ କରିପାରିବ। ତେଣୁ ସେ ରେଲ୍ ବୋଟ୍ଟା କିଏ ମାନେ ପ୍ରଡ୍ୟୁସ୍ କରିଛି ବା କିଏ ତିଆରି କରିଛି? ଆମର ସାଉଥ୍ ସେଣ୍ଟ୍ରାଲ ରେଲୱେ। ମନେ ରହିବ। ତେବେ ସାଉଥ୍ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର କେଉଁଠି? ସିକନ୍ଦରାବାଦ। ହେଡ଼କ୍ୱାର୍ଟର କେଉଁଠି? ସିକନ୍ଦରାବାଦ। କ୍ଲିୟର? ଆଉ ରେଲୱେ ମିନିଷ୍ଟର ଆମର କିଏ? ପୀୟୁଷ ଗୋଏଲ। ପୀୟୁଷ ଗୋଏଲ। ମନେ ରହିବ। Next question. When is Anti-Terrorist Day celebrated? When is Anti-Terrorist Day celebrated? And the options are 20 May, 19 May, 21 May, 18 May. And the right answer is 21 May. Clear? 21 May ଦିନ ଆଣ୍ଟି ଟେରୋରିଜିମ୍ ଡେ ବା ଆଣ୍ଟି ଟେରୋରିଷ୍ଟ ଡେ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା ଏଇ 21 ମେ ଦିନ ଆମ ଭାରତର ସପ୍ତମ ପ୍ରଧାନମନ୍ତ୍ରୀ, ସେଭେନ୍ଥ ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀଙ୍କୁ ତାମିଲନାଡ଼ୁର ଗୋଟେ ଆତଙ୍କବାଦୀ ସଂଗଠନ ହତ୍ୟା କରିଥିଲା। କ୍ଲିୟର? ରାଜୀବ ଗାନ୍ଧୀକୁ ଆମର 21 ମେ ଦିନ ଗୋଟେ ତାମିଲନାଡ଼ୁର ଆତଙ୍କବାଦୀ ସଂଗଠନ ହତ୍ୟା କରିଥିଲା। ସେଇଟାକୁ ମନେ ରଖିବା ପାଇଁ, ସେଇଥିପାଇଁ ଆତଙ୍କବାଦୀ ବିରୋଧୀ ଦିବସ ବା ଆଣ୍ଟି ଟେରୋରିଜିମ୍ ଡେ 21 ମେ ଦିନ ପାଳନ କରାଯାଏ। ଆଉ କ'ଣ 21 ମେ ଦିନ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଟି ଡେ। ମନେ ରହିବ, ଇଣ୍ଟରନ୍ୟାସନାଲ ଟି ଡେ ମଧ୍ୟ 21 ମେ ଦିନ ପାଳନ କରାଯାଏ। କ'ଣ ପାଇଁ ପାଳନ କରାଯାଏ ନା ଚାହା ଉତ୍ପାଦନରେ ଯେଉଁ ଯେଉଁ ଶ୍ରମିକମାନେ କରୁଛନ୍ତି, ତାଙ୍କ ସ୍ଥିତିରେ କେମିତି ସୁଧାର ଆସିବ, ସେଇଥିପାଇଁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ମାନେ FAO, Food and Agriculture Organization, FAO, ସେ ଏଇଟାକୁ ପାଳନ କରେ ଇଣ୍ଟରନ୍ୟାସନାଲ ଟି ଡେକୁ। ତେଣୁ ଦୁଇଟା ଜିନିଷ ମନେ ରଖିବ, ଆଣ୍ଟି ଟେରୋରିଜିମ୍ ଡେ 21 ମେ ଆଉ ଇଣ୍ଟରନ୍ୟାସନାଲ ଟି ଡେ ମଧ୍ୟ 21 ମେ। କ୍ଲିୟର? ତେବେ ଏଇ ଯେଉଁ ଫାଓ କେବେ ଏଷ୍ଟାବ୍ଲିଶ ହେଇଥିଲା? 1945ରେ। Food and Agriculture Organization 1945ରେ establish ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି? ଇଟାଲୀର ରୋମରେ। ମନେ ରହିବ। Next question. Recently, the central government has launched a scheme for 100% solarization of which city?
କେଉଁ ସିଟିଟାକୁ ପୁରା 100% ସୋଲାରାଇଜେସନ୍ ହେବ, ମାନେ ସୂର୍ଯ୍ୟକର, ମାନେ ସୌର କିରଣ, ସୋଲାର ଏନର୍ଜିରେ ଟୋଟାଲ ସିଟିଟାକୁ 100% କରିଦିଆଯିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛି, ସେଟା କେଉଁ city? And your options are A Rajkot, B Konark, C Indore, D none of these. And right answer is Konark. Clear? ଏମିତିରେ ତ କୋଣାର୍କ ସୂର୍ଯ୍ୟ ମନ୍ଦିର, ତେଣୁ କୋଣାର୍କ ମନେ ରଖିବ। କୋଣାର୍କରେ ସୋଲାର, କୋଣାର୍କ ସିଟିଟା ପୁରା ସୋଲାର ଏନର୍ଜିରେ ଚାଲିବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ 25 କୋଟିର ପ୍ୟାକେଜ ଘୋଷଣା କରିଛି। ମନେ ରହିବ। Next question. Where has the Sukoon COVID-19 Beat the Stress program started? Where has the Sukoon COVID-19 Beat the Stress program started? And options are A. West Bengal, B. Jammu Kashmir, C. Andhra Pradesh, D. None of these. And the right answer is B. Jammu Kashmir. Clear? Sukoon COVID-19 Beat the Stress program ଆମର ଜାମ୍ମୁ କାଶ୍ମୀରରେ ଷ୍ଟାର୍ଟ ହେଇଛି। କ'ଣ ପାଇଁ ନା ବର୍ତ୍ତମାନ ଯେଉଁ କୋଭିଡ଼-19 ସମୟରେ ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି, ମାଇଣ୍ଡ ଗୁଡ଼ାକ ସବୁ ଡିଷ୍ଟ୍ରେସଫୁଲ୍ ହେଉଛି। ତେଣୁ ଏଇ ଷ୍ଟ୍ରେସ୍ରୁ କେମିତି ମୁକ୍ତି ପାଇବ, ସେଇଥିପାଇଁ କ'ଣ କରିଛି ନା କାଶ୍ମୀରର ତାର ନିଜର ଦୂରଦର୍ଶନ ଚ୍ୟାନେଲରେ ସେ ଗୋଟେ କ'ଣ କରିଛି, ଗୋଟେ ପ୍ରୋଗ୍ରାମଟେ ଟେଲିକାଷ୍ଟ କରୁଛି, ହେଲା। ଟେଲିକାଷ୍ଟ କରିବ ଯେଉଁଥିରେ କି ସବୁ ଏକ୍ସପର୍ଟସ୍ ମାନେ କେମିତି ଏଇ ଯେଉଁ ଷ୍ଟ୍ରେସ୍ରୁ ମୁକ୍ତି ପାଇବେ, ସେଇ ବିଷୟରେ ନିଜର ମତାମତ ଦେବେ। ତେଣୁ ଏଇଟା ମନେ ରଖିବ, ଜାମ୍ମୁ କାଶ୍ମୀର ସୁକୁନ COVID-19 Beat the Stress program ଆରମ୍ଭ କରିଛି। କ୍ଲିଅର? ତେବେ ଜାମ୍ମୁ କାଶ୍ମୀରରେ ଆମର ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ? ଏଇଟା ଯେହେତୁ ଆମର କେବେ ଏଇଟା ହେଲା, ଆମର ଜାମ୍ମୁ କାଶ୍ମୀରଟା 30 ଅକ୍ଟୋବର, ସରି, 31 ଅକ୍ଟୋବର 2019ରେ ହେଲା। ସରି, 31 ଅକ୍ଟୋବର 2019ରେ ଆମର ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟା ଯାକ ୟୁନିୟନ ଟେରିଟୋରୀ ହେଇଗଲେ। ତେଣୁ ସେ ୟୁନିୟନ ଟେରିଟୋରୀ ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ, ମନେ ରହିବ। Next question. Which power lifter has been banned by NADA? Which power lifter, କେଉଁ ଭାରୋତ୍ତୋଳନକାରୀ ବର୍ତ୍ତମାନ ନାଡା ଦ୍ୱାରା ବ୍ୟାନ୍ ହେଇଛନ୍ତି? ଡୋପିଂ ଟେଷ୍ଟରେ ଫେଲ୍ ହେବ ମାନେ ବ୍ୟାନ୍ ହେବ। ତେଣୁ କିଏ ସେଟା ବ୍ୟାନ୍ କରୁଛି ଇଣ୍ଡିଆର? NADA, National Anti Doping Agency. ତେବେ କେଉଁ ଖେଳାଳି? And options are A Savita Kumari, B Ankit Sisodia, C both of the above, D none of these. And right answer is both of the above. ହେଲା, ଦୁଇ ଜଣ ଯାକ, ସବିତା କୁମାରୀ ଆଉ ଅଙ୍କିତ ସିସୋଦିଆ, ଦୁଇ ଜଣ ଯାକ ଡୋପିଂ ଟେଷ୍ଟରେ ଫେଲ୍ ହେବାରୁ ଆମର ନାଡା, ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ତାଙ୍କୁ ବ୍ୟାନ୍ କରିଛି। ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସିର ଏଷ୍ଟାବ୍ଲିଶ କେବେ ହେଇଥିଲା? 2005 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ଏହାର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ନବୀନ ଅଗ୍ରୱାଲ। ନବୀନ ଅଗ୍ରୱାଲ, ମନେ ରହିବ। Next question. Recently, Government of India issued a notification and specified the condition for obtaining domicile certificate. The person must be received how much year to be eligible for domicile certificate in Jammu Kashmir? Jammu କାଶ୍ମୀରରେ ସ୍ଥାୟୀ ବାସିନ୍ଦା ପତ୍ର ପାଇବା ପାଇଁ ମିନିମମ୍ କେତେ ବର୍ଷ ସେଠିକାର ବାସିନ୍ଦା ହୋଇଥିବା ଦରକାର? ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଜାରି କରିଛି। And your right answer is 15 ବର୍ଷ। କ୍ଲିୟର? ଜାମ୍ମୁ କାଶ୍ମୀରର ସ୍ଥାୟୀ ଡୋମିସାଇଲ୍ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ମିନିମମ୍ ସେଠି 15 ବର୍ଷ ରହିଥିବା ଦରକାର। Clear? Next question. How many Indian cities has bagged 5-star rating in the garbage free city survey for the year 2019-2020? 2019-20 ମସିହାରେ କେଉଁ ସହର, କେତେଟା ସହର ଯିଏକି 5 ଷ୍ଟାର ମିଳିଛି Indian for garbage free cities, କଚଡ଼ା ମୁକ୍ତ ସହର ଭାବରେ 5 ଷ୍ଟାର ମିଳିଛି କେତେଟା ସହରକୁ? And your right answer is ଛଅଟା ସହର। କାଲି ଏଇଟା ଆମର ଭୁଲ ହେଇଯାଇଥିଲା, ପାଞ୍ଚଟା ସହର କହିଦେଇଥିଲି, ଯେଉଁଟାକି ଆକ୍ଚୁଆଲି ଆଜି କରେକ୍ସନ୍ କରିକି କହୁଛି, ପ୍ରକୃତରେ ଛଅଟା ସହର। କ୍ଲିୟର? କ'ଣ କ'ଣ? ନାଭି ମୁମ୍ବାଇ, ଇଣ୍ଡୋର, ସୁରଟ, ରାଜକୋଟ, ଅମ୍ବିକାପୁର, ମହୀଶୂର। କାଲି ନାଭି ମୁମ୍ବାଇଟା ମୁଁ ଛାଡ଼ି ଦେଇଥିଲି। ଆକ୍ଚୁଆଲି ବର୍ତ୍ତମାନ 2019-20ରେ ଯେଉଁ କଚଡ଼ା ମୁକ୍ତ ସହର ପାଇଁ ଡିକ୍ଲେୟାର ହେଇଛି, 5 ଷ୍ଟାର ଦିଆହେଇଛି ଟୋଟାଲ ଛଅଟା ସହରକୁ: ନାଭି ମୁମ୍ବାଇ ମହାରାଷ୍ଟ୍ର, ଇଣ୍ଡୋର ମଧ୍ୟପ୍ରଦେଶ, ସୁରଟ ଗୁଜୁରାଟ, ରାଜକୋଟ ଗୁଜୁରାଟ, ଅମ୍ବିକାପୁର ଛତିଶଗଡ଼, ମହୀଶୂର କର୍ଣ୍ଣାଟକ। ଏଇ ଛଅଟା ସହରକୁ କ'ଣ କରାହେଇଛି? ବର୍ତ୍ତମାନ 5 ଷ୍ଟାର ଦିଆହେଇଛି, କଚଡ଼ା ମୁକ୍ତ ସହର ବା garbage free cities. Next question. Recently, Indian Railways has started operation of its first 12,000 HP electric locomotive. Where it has been built? ବର୍ତ୍ତମାନ ଇଣ୍ଡିଆର ଫାଷ୍ଟ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ନିଜେ ଷ୍ଟାର୍ଟ କରିଛି, ମାନେ ନିଜେ ପ୍ରଡ଼କ୍ଟ, ମାନେ ନିଜେ ତିଆରି କରିଛି। ସେଟା କିଏ, କେଉଁଠି ତିଆରି ହେଇଛି? Indian Railways first locomotive, electric locomotive first କେଉଁଠି ଷ୍ଟାର୍ଟ ହେଇଛି? And options are Varanasi, Raebareli, Madhepur, none of these. And right answer is Madhepur. ବିହାରର ମାଧେପୁର ଇଲେକ୍ଟ୍ରିକ୍ ଲୋକୋ ଫ୍ୟାକ୍ଟ୍ରିରେ first 12,000 HP electric locomotive built ହେଇଛି।
କେଉଁ ମାନେ କେଉଁ ଯୋଜନାରେ? ମେକ୍ ଇନ୍ ଇଣ୍ଡିଆ ଯୋଜନାରେ। କିନ୍ତୁ ଫ୍ରାନ୍ସର ଗୋଟେ କମ୍ପାନୀ ଏଇଟା ଆସିକି ଆମ ଭାରତରେ କରିଛି। କ୍ଲିଅର? ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ହେଇଛି, କିନ୍ତୁ ଫ୍ରାନ୍ସର ଗୋଟେ କମ୍ପାନୀ ଆସିକି ଆମ ଭାରତରେ ଏଇ ଫାଷ୍ଟ ଲୋକୋମୋଟିଭ୍ ଇଲେକ୍ଟ୍ରିକ୍ ଟ୍ରେନ୍ଟା ଆମର ତିଆରି ହେଇଛି। ତେବେ ଏଇଠି ଗୋଟେ କ୍ୱେଶ୍ଚିନ୍ ଥିଲା, ସାଉଥ୍ ସବୁ ହେଡ଼କ୍ୱାର୍ଟର, ରେଲୱେର ହେଡ଼କ୍ୱାର୍ଟର ଗୁଡ଼ାକ କ'ଣ କ'ଣ? ପୁରା ଇଜିଲି ମନେ ରଖିବ, କିଛି ଅସୁବିଧା ନାହିଁ। ଫାଷ୍ଟ କ'ଣ କରିବ ଦେଖ, ସବୁ ହେଡ଼କ୍ୱାର୍ଟର ଗୁଡ଼ାକ ଆରାମସେ ମନେ ରହିଯିବ। ଇଷ୍ଟର୍ନ ଦେଖ, ଏଇଟା ଏଇ ଡାହାଣ ପଟା ହେଲା ଇଷ୍ଟର୍ନ, ୱେଷ୍ଟର୍ନ, ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ୍। ତେଣୁ ଇଷ୍ଟର୍ନ ଯଦି ରେଲୱେ ଜୋନ୍ ପଚାରିବ, ୱେଷ୍ଟର୍ନ ରେଲୱେ ଜୋନ୍ ମନେ ରଖିଥିବ କୋଲକାତା, ୱେଷ୍ଟର୍ନ ହେଲା ମୁମ୍ବାଇ, ଇଷ୍ଟର୍ନ ହେଲା ନ୍ୟୁ ଦିଲ୍ଲୀ, ସାଉଦର୍ନ ହେଲା ଚେନ୍ନାଇ। ମନେ ରହିବ, Eastern Railway Zone Kolkata, Western Railway Zone ହେଲା ମୁମ୍ବାଇ ହେଡ଼କ୍ୱାର୍ଟର, ନର୍ଦର୍ନର ହେଲା ନ୍ୟୁ ଦିଲ୍ଲୀ, ସାଉଦର୍ନର ହେଲା ଚେନ୍ନାଇ। ସେଭଳି ସେଣ୍ଟ୍ରାଲ ଆସିଲେ ଇଷ୍ଟର୍ନ ସେଣ୍ଟ୍ରାଲ ହେଲା ହାଜିପୁର, ୱେଷ୍ଟର୍ନ ସେଣ୍ଟ୍ରାଲ ହେଲା ଜବଲପୁର, ତାପରେ ନର୍ଦର୍ନ ସେଣ୍ଟ୍ରାଲ ହେଲା ଆହ୍ଲାବାଦ, ଆଉ ସାଉଦର୍ନ ସେଣ୍ଟ୍ରାଲ ହେଲା ସିକନ୍ଦରାବାଦ। କ୍ଲିଅର? ମନେ ରହିଲା? ସେଭଳି ବର୍ତ୍ତମାନ ଆଙ୍ଗେଲକୁ ପଳେଇବ। କ୍ଲିଅର? ସେଭଳି ଯଦି କହିବ ନର୍ଥ ଇଷ୍ଟର୍ନ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କେଉଁଠି? ନର୍ଥ ଇଷ୍ଟର୍ନର ଗୋରଖପୁର। ସେଭଳି ସାଉଥ ଇଷ୍ଟର୍ନର କୋଲକାତା। ସେଭଳି ସାଉଥ ୱେଷ୍ଟର୍ନର ହୁବୁଳି, ଯେଉଁଟାକି ବାଙ୍ଗାଲୋରରେ। ସେଭଳି ନର୍ଥ ୱେଷ୍ଟର୍ନର ଜୟପୁର। ତେଣୁ ଟୋଟାଲ ଆରାମସେ 12ଟା ହେଡ଼କ୍ୱାର୍ଟର ଇଜିଲି ମନେ ରହିଯିବ। କ୍ଲିଅର? ତେବେ ଏଇ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ please, please, please like, comment, share, subscribe କରିବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ।